ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ମସଲା ଭେଜିଟେବୁଲ ପଲଉ ବନେଇବି। ଆପଣ ଆକୁ ମାତ୍ର 10 ମିନିଟ୍ ଭିତରେ ବଳି ଯାଇଥିବା ଭାତରେ ବନେଇ ପାରିବେ। ଯଦି ଆପଣମାନଙ୍କୁ ମୋର ଏ ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ବନେଇବା ମସଲା ଭେଜିଟେବୁଲ ପଲଉ। ଭେଜିଟେବୁଲ ପଲଉ ପାଇଁ ମୁଁ ଏସବୁ ପରିବା ନେଇଛି। ମୁଁ ଏଠି କିଛି ଫୁଲକୋବି, ଗ୍ରୀନ୍ ମଟର, କ୍ୟାପ୍ସିକମ୍, ବିନ୍ସ, ଗାଜର ଆଉ ଆଳୁ ନେଇଛି। ଆଳୁ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ପରିବାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆପଣଙ୍କୁ ଯେଉଁ ବି ପରିବା ପସନ୍ଦ, ତାକୁ ଅଧିକ ନେଇ ବାକି ସବୁ ପରିବା କମ୍ ନେଇପାରିବେ। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ପରିବା ଆଉ ଟମାଟୋକୁ ମୁଁ ଛୋଟ ଛୋଟ କରି କାଟିକି ନେଇଛି। ମୁଁ ଏଠି 2 କପ୍ ବଳି ଯାଇଥିବା ଭାତ ନେଇଛି। ଆ ଜାଗାରେ ଆପଣ ସାଙ୍ଗେ ସାଙ୍ଗେ ଭାତ ପ୍ରସ୍ତୁତ କରି ବି ନେଇପାରିବେ। ଭାତର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ଗରମ ହେବାକୁ ରଖିଥିଲି। କଡ଼େଇ ଗରମ ହେଲା ପରେ ମୁଁ ଏଥିରେ ଘିଅ ଦେଇଦେବି। ମୁଁ ଏଠି ପଲଉକୁ ପୁରା ଘିଅରେ ବନାଉଛି। ଆପଣ ଚାହିଁଲେ ଆକୁ ରିଫାଇନ୍ ଅଏଲ୍ରେ ବନେଇ ପାରିବେ, ନହେଲେ ଗୋଟେ ଚାମଚ ଘିଅ ଆଉ ଗୋଟେ ଚାମଚ ରିଫାଇନ୍ ଅଏଲ୍ରେ ବନେଇ ପାରିବେ। କିନ୍ତୁ ପଲଉକୁ ଘିଅରେ ବନେଇଲେ ପଲଉର ଟେଷ୍ଟ ବହୁତ ଭଲ ଆସିଥାଏ। ଘିଅକୁ ଭଲ ଭାବେ ମେଲ୍ଟ ହେବାକୁ ଦେବା। ମୁଁ ଏଠି ଖଣ୍ଡେ ଡାଲଚିନି, ଫାଳେ ଅନାସୀ ଫୁଲ ନେଇଛି। ଅନାସୀ ଫୁଲର ଫ୍ଲେଭର ବହୁତ ଷ୍ଟ୍ରଙ୍ଗ ଥାଏ, ସେଥିପାଇଁ ମୁଁ ଏଠି ଫାଳେ ନେଇଛି। ଆପଣ ଚାହିଁଲେ ଗୋଟେ ପକାଇ ପାରିବେ। ମୁଁ ଏଠି ଗୋଟେ ବଡ଼ ଅଳେଇଚ ନେଇଛି ଆଉ ଗୋଟେ ଚାମଚ ଜିରା ନେଇଛି। ଅଳେଇଚକୁ ଟିକେ ଛେଚିକି ପକାଇବା, ଏହାଦ୍ୱାରା ଆର ଫ୍ଲେଭର ଘିଅରେ ଭଲ ଭାବେ ପଳେଇ ଆସିବ। ଘିଅ ଭଲ ଭାବେ ମେଲ୍ଟ ହେଲା ପରେ ଆମେ ଏଥିରେ ଏସବୁ ଜିନିଷକୁ ପକାଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ଆମେ ୟାକୁ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ଘିଅରେ ଗୋଟା ଗରମ ମସଲାର ଫ୍ଲେଭର ଭଲ ଭାବେ ପଳେଇ ଆସିବ। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି। ପିଆଜକୁ ପତଲା ପତଲା ଲମ୍ବା ଲମ୍ବା କରି କାଟିକି ନେଇଛି। ଗୋଟେ କଞ୍ଚା ଲଙ୍କା ନେଇଛି, ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ କଞ୍ଚା ଲଙ୍କା ନେବେ। ଗୋଟା ଗରମ ମସଲାକୁ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ଆମେ ଏଥିରେ କାଟିକି ରଖିଥିବା ପିଆଜ ଆଉ କଞ୍ଚା ଲଙ୍କାକୁ ଦେଇଦେବା। ପିଆଜକୁ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଭାଜିବା ଦରକାର ନାହିଁ। ପିଆଜ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ସଫ୍ଟ ହେଇ ଭାଜି ହେଇଗଲା ପରେ ଆମେ ଏଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେବା ଆଉ ଆକୁ ଭଲ ଭାବେ କଷିବା, ଯେମିତି ଅଦା ଆଉ ରସୁଣର କଞ୍ଚା ଗନ୍ଧ ପଳେଇବ। ଅଦା ଆଉ ରସୁଣକୁ ଭଲ ଭାବେ କଷିଲା ପରେ ଆମେ ଏଥିରେ ପରିବା ପକାଇଦେବା। ଏଥିରେ ଏବେ ଆମେ ଆଳୁ, ବିନ୍ସ, ଗାଜର, ଫୁଲକୋବି ଆଉ କ୍ୟାପ୍ସିକମ୍କୁ ଦେଇଦେବା। ଏଠି ଆପଣ ଟମାଟୋ ପକାଇବେନି, ଟମାଟୋକୁ ଆମେ ପଛରେ ପକାଇବା। ପରିବାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣ ଦେଖିକି ଲୁଣ ପକାଇବେ। ଯଦି ଆପଣ ଭାତ ରୋଷେଇ କଲାବେଳେ ଲୁଣ ପକାଇଛନ୍ତି, ତାହେଲେ ଆପଣ ଏଠି କମ୍ ଲୁଣ ପକାଇବେ। ଏଥିରେ ଏବେ ଆମେ କିଛି ଶୁଖିଲା ଗୁଣ୍ଡ ମସଲା ପକାଇବା। ଶୁଖିଲା ଗୁଣ୍ଡ ମସଲାରେ ପକାଇବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ଆମେ ଏଥିରେ କାଟିକି ଲଙ୍କା ବି ପକାଇଛେ। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆମେ ଆକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜିଦେବା। ପରିବାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ଆମେ ଏଥିରେ 2ରୁ 3 ଚାମଚ ପାଣି ଦେଇଦେବା। ଆପଣ ଏଥିରେ ବେଶୀ ପାଣି ଦେବେନି। ସବୁକୁ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆମେ ଆକୁ କଭର୍ କରିଦେବା। କଭର୍ କରି 5ରୁ 6 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ପରିବା ପୁରା ଭଲ ଭାବେ ସିଝିଯିବ। ମଝିରେ ମଝିରେ ଘୋଡ଼ଣୀ କାଢ଼ି ପରିବାକୁ ଗୋଳଉଥିବେ, ନହେଲେ ପରିବା ତଳପଟ ଲାଗି ପୋଡ଼ି ଯାଇପାରେ। 5ରୁ 6 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଏଠି ପରିବା ପୁରା ଭଲ ଭାବେ ସିଝିଗଲାଣି। ଏଥିରେ ଏବେ ଆମେ କାଟିକି ରଖିଥିବା ଟମାଟୋକୁ ଦେଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆମେ ଆକୁ କଭର୍ କରିଦେବା। କଭର୍ କରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଟମାଟୋ ପୁରା ଭଲ ଭାବେ ସିଝିଯିବ। 1ରୁ 2 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଟମାଟୋ ଏଠି ଭଲ ଭାବେ ସିଝି ଯାଇଛି। ଏଥିରେ ଏବେ ଆମେ ଭାତକୁ ଦେଇଦେବା।
ଆପଣ ଏ ଭେଜିଟେବୁଲ ପଲଉକୁ ବହୁତ କମ୍ ସମୟରେ ପ୍ରସ୍ତୁତ କରି ଛୋଟ ପିଲାଙ୍କ ଟିଫିନ୍ ବକ୍ସରେ ଦେଇପାରିବେ। ଭାତ ଦେଲା ପରେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ହାଇ ଫ୍ଲେମ୍ରେ ଆମେ ଆକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଆପଣ ଚାହିଁଲେ ଏଠି କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ଏଠି ମୁଁ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭେଜିଟେବୁଲ ପଲଉକୁ କୁକ୍ କରିଦେଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ମସଲା ଭେଜିଟେବୁଲ ପଲଉ ଏବେ ରେଡ଼ି ହେଇଯାଇଛି। ଆକୁ ଏବେ ଆମେ ଗୋଟେ ସର୍ଭିଂ ବାଉଲରେ କାଢ଼ିଦେବା। ଆପଣ ଏ ଭେଜିଟେବୁଲ ପଲଉକୁ ଗରମ ଗରମ ରାଇତା ସହିତ ଖାଇପାରିବେ। ଯଦି ଆପଣଙ୍କୁ ମୋର ଏ ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.